କାଲି ହୋଲିର ପର୍ବ ପାଳନ କରାଯିବ और ଭୁବନେଶ୍ୱରରେ ସବୁ ଜାଗାରେ ହୋଲି ପାଳିତ ହେବ। और ହୋଲି ସମୟରେ ଦେଖାଯାଏ କି ଲୋକ ବହୁତ ହସି ଖୁସିରେ ପର୍ବ ପାଳନ କରୁଛନ୍ତି और ସେହି ସମୟରେ ବେଳେବେଳେ କିଛି ଅଘଟଣା ହେଇଯାଉଛି। ମେନଲି ନଦୀରେ ଗାଧୋଇବାକୁ ଲୋକ ଯାଉଛନ୍ତି, ସେଇ ସମୟରେ ଘଟଣା ହେଉଛି। और ଯିବା ଆସିବା ସମୟରେ କିଛି ଲୋକ ଯେଉଁ ସ୍ପିଡ଼ରେ ବାଇକ୍ ନେଇକି ଯାଉଛନ୍ତି ୟା ଲୋକ ଯେଉଁ ମଦ୍ୟପାନ କରିକି ଯେଉଁ ଗାଡ଼ି ଚଲାଉଛନ୍ତି, ସେସବୁ ସମସ୍ୟା ସାମ୍ନାକୁ ଆସୁଛି। ତା ପାଇଁ ଆମ ତରଫରୁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାଲି ମର୍ଣ୍ଣିଂ 7ଟାରୁ ଆମର ଆରେଞ୍ଜମେଣ୍ଟ ଲାଗିବ। ମୋବାଇଲ ପେଟ୍ରୋଲିଂ 17ଟି ଗାଡ଼ିରେ ଦିଆଯାଇଛି। ତା ଛଡ଼ା 31 ଲୋକେସନରେ ଫିକ୍ସ ପୋଷ୍ଟ ଆମର ରହିବ, ଯେଉଁଠିକି ସ୍ପିଡ଼, ଡ୍ରଙ୍କନ୍ ଡ୍ରାଇଭିଂ और ଏସବୁ ଉପରେ ଧ୍ୟାନ ଦିଆଯିବ। ଯେତେ ବି ଘାଟ ଅଛନ୍ତି, ଯେମିତିକି ପୁରୀ କେନାଲ, କୁଆଖାଇ ନଦୀ, ଦୟା ନଦୀ, ବାଲବାଟି, ବିନ୍ଦୁସାଗର, କେଦାରଗୌରୀ, ଏସବୁ ଜାଗାରେ ଆମର ଫୋର୍ସ ମୁତୟନ କରାଯାଇଛି। ସେମାନେ ଧ୍ୟାନ ରଖିବେ କି କୌଣସି ବି ଘଟଣା ଘଟିବ ନାହିଁ। ଆଉ ଓଡ୍ରାଫର ଟିମ୍କୁ ରିକ୍ୱିଜିସନ୍ କରାଯାଇଛି, ଓଡ୍ରାଫ ଟିମ୍ ରହିବ। ଫାୟାର ପର୍ସନାଲ ସେମାନେ ମଧ୍ୟ ସବୁ ଷ୍ଟ୍ରାଟେଜିକ୍ ଲୋକେସନରେ ଡିପ୍ଲୟ ହେଇକି ରହିବେ। ଚାରିଟା ଜାଗାରେ ଷ୍ଟ୍ରାଇକିଂ ଫୋର୍ସ ଆମେ ରଖିଛୁ: AG crossing, Vanivihar crossing, Damna crossing और ଖଣ୍ଡଗିରି କ୍ରସିଂ। ଏସବୁ ଚାରିଟା କ୍ରିଟିକାଲ ଲୋକେସନରେ ଆମେ ଗୋଟେ ଗୋଟେ ସେକ୍ସନ୍ ଷ୍ଟ୍ରାଇକିଂ ଫୋର୍ସ ଡିପ୍ଲୟ କରିଛୁ। କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଆମର ଅଫିସର୍ସ କିଛି ରହିବେ। ଇନ୍ କେସ୍ ଏମର୍ଜେନ୍ସି କେଉଁଠି କିଏ ଘଟଣାର ଶିକାର ହେଉଛି ଆଉ ତାକୁ କ୍ୟାପିଟାଲ ହସ୍ପିଟାଲ ନିଆଯାଉଛି, ସେଟାକୁ କୋଅର୍ଡ଼ିନେଟ୍ କରିକି କେମିତି ଆମେ ଇମିଡ଼ିଏଟଲି ଲୋକଙ୍କୁ ପହଞ୍ଚାଇ ପାରିବୁ, ସେ ରିଲେସନରେ ବ୍ୟବସ୍ଥା କରାଯାଇଛି। ଆମର କଣ୍ଟ୍ରୋଲ ରୁମ୍ ମର୍ଣ୍ଣିଂଠୁ ଆକ୍ଟିଭ୍ ରହିବ और ଆକ୍ଟିଭଲି କମ୍ୟୁନିକେସନ୍ କରିବାକୁ ସମସ୍ତଙ୍କୁ କୁହାଯାଇଛି। ଟୋଟାଲ ଯେତେ ବି ଆରେଞ୍ଜମେଣ୍ଟ ହେଇଛି, ତାକୁ ସୁପରଭିଜନ କରିବାକୁ ଚାରିଜଣ ଆଡ଼ିସନାଲ୍ DCP ର୍ୟାଙ୍କର ଅଫିସର ଏରିଆ ଡିଭାଇଡ଼ କରିକି ସେମାନଙ୍କୁ ଦିଆଯାଇଛି। ସେମାନେ ସୁପରଭାଇଜ କରିବେ ଆମର ଯେଉଁ ଆରେଞ୍ଜମେଣ୍ଟ ଅଛି। ସେମାନଙ୍କର ସାହାଯ୍ୟ କରିବା ପାଇଁ 7 ଜଣ ACP, 28 inspector, 57 ଜଣ ସବ୍ ଇନ୍ସପେକ୍ଟର ASI, 15 platoon force ଆଉ ପାଖାପାଖି 40 APR ସବୁ ଅଲଗା ଅଲଗା ଜାଗାରେ ଆମେ ଡିପ୍ଲୟ କରିଛୁ। ଆମର ଗୋଟେ ସ୍ୱତନ୍ତ୍ର ଟିମ୍ କରାଯାଇଛି ଜଣେ ACP ଅଣ୍ଡରରେ, ଯେଉଁମାନେ କି ଚେକ୍ କରିବେ ରହିବ और ଆକ୍ଟିଭଲି କମ୍ୟୁନିକେସନ୍ କରିବାକୁ ସମସ୍ତଙ୍କୁ କୁହାଯାଇଛି। ଟୋଟାଲ ଯେତେ ବି ଆରେଞ୍ଜମେଣ୍ଟ ହେଇଛି, ତାକୁ ସୁପରଭିଜନ କରିବାକୁ ଚାରିଜଣ ଆଡ଼ିସନାଲ୍ DCP ର୍ୟାଙ୍କର ଅଫିସର ଏରିଆ ଡିଭାଇଡ଼ କରିକି ସେମାନଙ୍କୁ ଦିଆଯାଇଛି। ସେମାନେ ସୁପରଭାଇଜ କରିବେ ଆମର ଯେଉଁ ଆରେଞ୍ଜମେଣ୍ଟ ଅଛି। ସେମାନଙ୍କର ସାହାଯ୍ୟ କରିବା ପାଇଁ 7 ଜଣ ACP, 28 inspector, 57 ଜଣ ସବ୍ ଇନ୍ସପେକ୍ଟର ASI, 15 platoon force ଆଉ ପାଖାପାଖି 40 APR ସବୁ ଅଲଗା ଅଲଗା ଜାଗାରେ ଆମେ ଡିପ୍ଲୟ କରିଛୁ। ଆମର ଗୋଟେ ସ୍ୱତନ୍ତ୍ର ଟିମ୍ କରାଯାଇଛି ଜଣେ ACP ଅଣ୍ଡରରେ, ଯେଉଁମାନେ କି ଚେକ୍ କରିବେ ଏନଭାୟରମେଣ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ଯାଇକି ଯେଉଁ କଲର୍ और ଯେଉଁ ଯେଉଁ ଜାଗାରେ ବିକ୍ରି ହେଉଛି, ସେ ସବୁ କ୍ୱାଲିଟି और ସବୁ ଏନ୍ସୋର କରାଯିବ। और ଆଜିର ଯେଉଁ କେଉଁ କେଉଁ ଜାଗାରେ ଦୋଳ ମିଲନ ଅଛି, ତାକୁ ନେଇକି ଆରେଞ୍ଜମେଣ୍ଟ ଦିଆଯାଇଛି। ରାତି ସମୟରେ ବି ଧ୍ୟାନ ଦିଆଯିବ ଡ୍ରଙ୍କନ୍ ଡ୍ରାଇଭିଂ और ଲୋକ ଯେଉଁ ଲେଟ୍ ନାଇଟ୍ ଟ୍ରାଭେଲ୍ କରିକି ଯାଉଛନ୍ତି, ତା ପାଇଁ ସମସ୍ତଙ୍କୁ, ସବୁ ଥାନାକୁ ଆଲର୍ଟ ରହିବାକୁ ଆମ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଆମେ ଏନ୍ସୋର କରିବୁ କି ହୋଲିର ଯେଉଁ ପର୍ବ ଅଛି, ସେଇଟା ପିସଫୁଲି और ବିନା କୌଣସି ଘଟଣା କେ ଆଉ ଯେଉଁ ଲୋକଙ୍କର ହସି ଖୁସିର ଇଚ୍ଛା ଅଛି, ସେ ଅନୁସାର ପାଳନ କରାଯିବ।
ସାର୍, କିଛି ସ୍ଥାନରେ କେମିକାଲ ରଙ୍ଗ ମଧ୍ୟ ବିକ୍ରି କରୁଛନ୍ତି, କିଛି ରେଡ୍ ହେବ?
ତା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ କରାଯାଇଛି, ଜଣେ ACP କୁ ଦାୟିତ୍ୱ ଦିଆଯାଇଛି। ସେ ଟିମ୍ ଆମର ଯେଉଁ ଏନଭାୟରମେଣ୍ଟ ଡିପାର୍ଟମେଣ୍ଟର ଅଫିସର୍ସ ଅଛନ୍ତି, ସେମାନଙ୍କ ସାଙ୍ଗରେ ବୁଲିକି ଆଜିଠୁ ସବୁ ଜାଗାରେ ଯାଇକି ଚେକ୍ କରିବେ କି କୌଣସି ବି ପ୍ରକାରର ହାର୍ମଫୁଲ୍ କେମିକାଲର ୟୁଜ୍ କରିକି ରଙ୍ଗ ବିକ୍ରି କରାଯାଉ ନାହିଁ।
ସାର୍, ଏଇଠି କୋଉଠି ମେଲଣ କିଛି ହେଉଛି କି, ଯେଉଁଭଳି ଭାବରେ ଇଲିଗାଲ କ୍ରାକର୍ସ କଥା, ତା ଉପରେ କିଛି ନଜର ରହିଛି?
କ୍ରାକର ୟୁନିଟ୍ ସବୁ ଯେତେ ବି ଥାନାରେ ଅଛନ୍ତି, ମେନଲି ଜଟଣୀ ଥାନା ଯେମିତି ଅଛି, ସେ ସବୁ ଥାନା ଆଇସିସ୍କୁ ଆମେ ଆଲର୍ଟ କରିଛୁ। ସେମାନେ ମଧ୍ୟ ଯାଇକି ସବୁ ଏରିଆରେ ଚେକ୍ କରୁଛନ୍ତି, ଯେଉଁ ଯେଉଁ ଜାଗାରେ କ୍ରାକର ୟୁନିଟ୍ ଅଛି, କେଉଁଠି କିଛି ଇଲିଗାଲ ୟୁନିଟ୍ ଏମିତି କାମ କରୁଛି ତ। ଆଉ ଯେଉଁ ଯେଉଁ ଜାଗାରେ ଦୋଳ ମିଳନ ଆମର ଅଛି, କେତେଟା ଜାଗାରେ ଅଲରେଡ଼ି ସରିଯାଇଛି, ଯେମିତି ଏୟାରଫିଲ୍ଡରେ କାଲି ଥିଲା, ଆଉ କେଉଁ କେଉଁ ଜାଗାରେ ଅଛି, ସେ ସବୁ ଥାନାକୁ ଆମେ ଏକ୍ସଟ୍ରା ଫୋର୍ସ ଆଲର୍ଟ କରିଛୁ। ସେମାନେ ACP ସେଠି ପ୍ରେଜେଣ୍ଟ ରହିବେ, ସେମାନେ ଏନ୍ସିଓର କରିବେ ବିନା କୌଣସି ଘଟଣାକେ ଆଉ ସ୍ମୁଥଲି ସୁରୁଖୁରୁରେ ଦୋଳ ମିଳନ କଣ୍ଡକ୍ଟ କରାଯିବ।
ସାର୍, ହରିରାଜପୁର ଗୋଟେ ମେଳନ ହୁଏ ଯୋଉଠି ବାଣ ପ୍ରବଳ ଫୁଟାଯାଏ। ସେ କିଛି ପରମିସନ ନେଇଛନ୍ତି କିମ୍ବା କୋଉ କୋଉ ପ୍ରକାର ବାଣ, କେତେ ଡେସିବଲ ବାଣ ଫୁଟେଇବେ, ତାକୁ କିଛି ଦିଆହେଇଛି ଇନଷ୍ଟ୍ରକ୍ସନ?
ଦେଖନ୍ତୁ, ୟୁନିଟ୍ ଏମିତି କାମ କରୁଛି ତ। ଆଉ ଯେଉଁ ଯେଉଁ ଜାଗାରେ ଦୋଳ ମିଳନ ଆମର ଅଛି, କେତେଟା ଜାଗାରେ ଅଲରେଡ଼ି ସରିଯାଇଛି, ଯେମିତି ଏୟାରଫିଲ୍ଡରେ କାଲି ଥିଲା, ଆଉ କେଉଁ କେଉଁ ଜାଗାରେ ଅଛି, ସେ ସବୁ ଥାନାକୁ ଆମେ ଏକ୍ସଟ୍ରା ଫୋର୍ସ ଆଲର୍ଟ କରିଛୁ। ସେମାନେ ACP ସେଠି ପ୍ରେଜେଣ୍ଟ ରହିବେ, ସେମାନେ ଏନ୍ସିଓର କରିବେ ବିନା କୌଣସି ଘଟଣାକେ ଆଉ ସ୍ମୁଥଲି ସୁରୁଖୁରୁରେ ଦୋଳ ମିଳନ କଣ୍ଡକ୍ଟ କରାଯିବ।
ସାର୍, ହରିରାଜପୁର ଗୋଟେ ମେଳନ ହୁଏ ଯୋଉଠି ବାଣ ପ୍ରବଳ ଫୁଟାଯାଏ। ସେ କିଛି ପରମିସନ ନେଇଛନ୍ତି କିମ୍ବା କୋଉ କୋଉ ପ୍ରକାର ବାଣ, କେତେ ଡେସିବଲ ବାଣ ଫୁଟେଇବେ, ତାକୁ କିଛି ଦିଆହେଇଛି ଇନଷ୍ଟ୍ରକ୍ସନ?
ଦେଖନ୍ତୁ, ACPଙ୍କର ସୁପରଭିଜନରେ ମିଟିଂ କଣ୍ଡକ୍ଟ କରାଯାଇଛି। ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଆମ ତରଫରୁ କି ସେମାନେ ଯେଉଁ ଦୋଳ ମିଳନ ଅଛି, କୌଣସି ବି ବିନା ପରମିସନ୍ କେ ଏମିତି ବାଣ ଫୁଟେଇବେ ନାହିଁ और ସେମାନେ ସମସ୍ତେ ଆପ୍ଲାଇ କରିବେ और ଆପ୍ଲାଇ କଲେ ପରେ ହିଁ, ସେମାନଙ୍କୁ ପରମିସନ୍ ଦେଲା ପରେ ହିଁ ସେମାନେ ବାଣ ଫୁଟେଇ ପାରିବେ।
ସାର୍, କେତେ ଗୁଡ଼ିଏ ଜାଗାରେ ହୋଲି
କ'ଣ ରେ?
ପାର୍ଟି ଆରେଞ୍ଜ କରାହେଉଛି, ରେଭ୍ ପାର୍ଟି, ସେଟାକୁ କେମିତି?
ତ
ନିଶା ଖାଇକି।
ଆମର ଯେଉଁ ସ୍ପେଶାଲ ୟୁନିଟ୍ସ ଅଛନ୍ତି, ସ୍ପେଶାଲ ସ୍କ୍ୱାଡ୍ और ଟିମ୍ 60, ସେମାନଙ୍କୁ ଏହି ଦାୟିତ୍ୱ ଦିଆଯାଇଛି କି ଯଦି ଏମିତି କେଉଁଠି କିଛି କମ୍ପ୍ଲେଣ୍ଟ ଆସିବ କି ନିଶା ଦ୍ରବ୍ୟ ଆଉ ଏମିତି ପଦାର୍ଥ କିଛି କୌଣସି ଜାଗାରେ ୟୁଜ୍ କରାଯାଉଛି, ସେମାନେ ଇମିଡ଼ିଏଟଲି ଯାଇକି ସେସବୁ ଜାଗାରେ ଚେକିଂ କରିବେ ଆଉ ରେଡ୍ କରିବେ।